ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭେରାସିୟସ୍ ଓଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଭୂତ ମେଳା ବିଷୟରେ କଥା ହେବା। ଏମିତି ଗୋଟେ ଭୂତ ମେଳା, ଯେଉଁ ମେଳାକୁ ମୁଁ ଯାଇଥିଲି ଭୂତ ଦେଖିବା ପାଇଁ ଏବଂ ଆପଣମାନେ ବି ଯାଇପାରିବେ, ଯେଉଁଟା ଏବେ ବି ହେଉଛି ଆମ ଏଇ ଭାରତରେ। ଆଉ ସେ ମେଳାଟା ଭୂତ ମେଳା ଭାବରେ ବହୁତ ଭାବରେ ପ୍ରସିଦ୍ଧି ଲାଭ ଏଇଥିପାଇଁ କରିଛି କି ସେଠିକୁ ସେ ବହୁତ ଫେମସ୍ ମେଳାଟା, ବହୁତ ପ୍ରସିଦ୍ଧ ମେଳା। ତାକୁ ଭାରତର ବିଭିନ୍ନ ଭାଗରୁ ଲୋକମାନେ ଆସନ୍ତି, ଯେଉଁମାନଙ୍କ ଉପରେ କହନ୍ତି କି ଭୂତ ପ୍ରେତର ଆକ୍ରମଣ ହେଇଛି ବୋଲି ଆଉ ଭୂତ ଲାଗିଥାଏ ବୋଲି। ତା ସହିତ ନିସନ୍ତାନ ଦମ୍ପତିମାନେ ବି ସେଠି ଆସନ୍ତି। ସେଠି ଗୁରୁ ଶାହ ବାବା ବୋଲି ଜଣେ ଏନଲାଇଟେଡ଼ ବା ଆତ୍ମ ସାକ୍ଷାତକାର ପ୍ରାପ୍ତ ସିଦ୍ଧ ସନ୍ଥଙ୍କର ଦରଘା ଅଛି ବା ସମାଧିସ୍ଥଳ ଅଛି। ତ ସେଇଠିକୁ ପ୍ରତିବର୍ଷରେ ଗୋଟେ ମେଳା ଲାଗେ, ଆଉ ସେ ମେଳାଟା ଲାଗେ ମକର ସଂକ୍ରାନ୍ତି ପରେ ଯେଉଁ ପୂର୍ଣ୍ଣିମା ଆସେ, ସେ ପୂର୍ଣ୍ଣିମାରୁ ଗୋଟେ ମାସ ଯାଏଁ ସେ ମେଳାଟା ଲାଗେ। ଏବଂ ଏ ସ୍ଥାନଟା ହେଲା ଭୋପାଳରେ ଅଛି, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠୁ 250 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, ଗ୍ରାମ ପଞ୍ଚାୟତ ମଲାଜପୁର ଗ୍ରାମ ପଞ୍ଚାୟତ, ଯେଉଁଟାକି ବେତୁଲ ମ୍ୟୁନିସିପାଲିଟି କର୍ପୋରେସନ୍ ଭିତରେ ଆସୁଛି, ବେତୁଲ ଜିଲ୍ଲା ଭିତରେ ଆସୁଛି। ବେତୁଲ ଜିଲ୍ଲାର ମଲାଜପୁର ଗ୍ରାମ ପଞ୍ଚାୟତ, ଚିଚୋଲି ତହସିଲ ଅନ୍ତର୍ଗତ ସେଇଟା। ତ ସେଇଠି ବନ୍ଧାରା ନଦୀ କୂଳରେ ଗୁରୁ ଶାହ ବାବାଙ୍କର ସମାଧିସ୍ଥଳ ଅଛି ଏବଂ ସେ ସମାଧିସ୍ଥଳରେ ପ୍ରତିବର୍ଷ ମକର ସଂକ୍ରାନ୍ତି ପରର ପୂର୍ଣ୍ଣିମାଠୁ ଗୋଟିଏ ମାସ ଯାଏଁ ସେଠି ଗୋଟେ ମେଳାଟେ ହୁଏ। ଲକ୍ଷ ଲକ୍ଷ ଲୋକ ସେଠି ଆସନ୍ତି ଏବଂ ଆଜିକୁ 400 ବର୍ଷ ଧରି ସେ ମେଳା ଆୟୋଜିତ ହେଇ ଆସୁଛି। ଗୁରୁ ଶାହ ବାବାଙ୍କର ସମାଧି ବି 400 ବର୍ଷ ଧରି ସେଇଠି ଅବସ୍ଥାପିତ ହେଇଛି। ଏବଂ ସେଇ ଯେଉଁ ସମାଧିସ୍ଥଳ, ସେ ମନ୍ଦିର ପ୍ରାଙ୍ଗଣରେ ଗୋଟେ ବଡ଼ ବୁଢ଼ା ବରଗଛଟେ ଅଛି, ବହୁତ ପୁରୁଣା ବରଗଛ, ତା'ର ବୟସ ଶହ ଶହ ବର୍ଷ ଧରି ବୟସ ହେବ। ଆହୁରି ବି ଦୁଇ ଚାରିଟା ଗଛ, ଦୁଇ ତିନିଟା ଗଛ ଅଛନ୍ତି ତା'ର ଆଖପାଖରେ, ସିଏ ବି ସବୁ ବଡ଼ ବଡ଼ ପୁରୁଣା ଗଛ, ବହୁତ ତାଙ୍କର ବୟସ ଦେଖିଲେ ଜଣାପଡ଼େ। ବଡ଼ ବଡ଼ ଲମ୍ବା ଶାଖା, ଆଉ ସେଥିରୁ ଓହଳ ବି ବାହାରିଛି, ଆଉ ସେ ବଡ଼ ଶାଖା ଗୁଡ଼ା ସବୁ ତଳକୁ ଝୁଲିକି ଯାଇଛନ୍ତି, ଝୁଲି ଯାଇଛନ୍ତି। ତ ସେଇଠି ଭୂତ ମେଳା ହୁଏ। ଆଉ ମୋର ସୌଭାଗ୍ୟକୁ ବା ମୋର ଯେଉଁ ଏଇ ଯେଉଁ ଆତିଭୌତିକ ଶକ୍ତି ବା ଭୂତ ପ୍ରେତ ମୃତ୍ୟୁ ପରର କଥା, କ'ଣ କିଏ ଅଛନ୍ତି, ଏଇସବୁ ଜିନିଷର ଯେଉଁ ରୁଚି, ଏବଂ ତାପରେ ଯେତେବେଳେ ମୁଁ ଜାଣିବାକୁ ପାଇଲି ଏଇଠି ଗୋଟେ ଭୂତ ମେଳା ହେଉଛି, ଏବଂ ଜଣେ ମୋର ବନ୍ଧୁ ଥିଲେ, ଜଣେ ଜର୍ଣ୍ଣାଲିଷ୍ଟ ବନ୍ଧୁ ଥିଲେ, ତ ସିଏ ଗୋଟେ ନ୍ୟୁଜ୍ର କଭରେଜ୍ କରିବା ପାଇଁ ଯାଉଥିଲେ। ତାଙ୍କୁ ବି ଗୋଟେ ନ୍ୟୁଜ୍ ଯେଉଁ ତାଙ୍କର ଯେଉଁ ଚ୍ୟାନେଲରେ ସେ କାମ କରୁଥିଲେ, ତ ସେଇଠୁ ସେ ଗୋଟେ ରିପୋର୍ଟିଂ ପାଇଁ ଯାଇଥିଲେ, ଏଇ ଭୂତ ମେଳାର ରିପୋର୍ଟିଂ କି କ'ଣ ହେଉଛି କ'ଣ ନାହିଁ ସେଇ କଥା ପାଇଁ। ତ ଯେତେବେଳେ ସିଏ ମୋତେ କହିଲେ ଆଉ ସିଏ ମୋର ରୁଚି ଜାଣିଥିଲେ, ତ ମୁଁ ବି ମୋ ଯିବାର ଯେଉଁ ଅଦ୍ୟମ ଆଗ୍ରହକୁ ଆଉ ଦବେଇ ପାରିଲିନି। ମୁଁ ବି କହିଲି ନିଶ୍ଚୟ ଭାବରେ ମୁଁ ଯିବି ବୋଲି, ଆଉ ମୁଁ ଗଲି। ତାପରେ ଆମେ ଭୋପାଳରେ ଯାଇ ପହଞ୍ଚିଲୁ। ଭୋପାଳରୁ ପୁଣି ବୈତୁଲ ଯାଇ ତାପରେ ସେଇଠୁ ମଲାଜପୁରରେ ପହଞ୍ଚିଲୁ। ତ ମଲାଜପୁରର ମନ୍ଦିର, ମଲାଜପୁର ଯେଉଁ ଗୁରୁ ଶାହ ବାବାଙ୍କର ଯେଉଁ ସମାଧିସ୍ଥଳ ଅଛି ତା'ର ଦର୍ଶନ, ଏବଂ ବନ୍ଧାରା ନଦୀ କୂଳରେ ଭାରି ପବିତ୍ର ଆଉ ଗୋଟେ ଶାନ୍ତ ବାତାବରଣ, ବହୁତ ସୁନ୍ଦର ବାତାବରଣ। ସେଠି ମେଳାର ମାହୋଲ ଥିଲା, ଲୋକମାନେ ଦୋକାନ ବଜାର ବି ବସୁଥିଲା ଏବଂ ବହୁତ ଲୋକମାନେ ଆସୁଥାନ୍ତି। କିଛି ବିଦେଶୀ ଲୋକଙ୍କୁ ବି ମୁଁ ଦେଖିବାକୁ ପାଇଲି, ଚେକ୍ ରିପବ୍ଲିକରୁ, ୟୁକେରୁ ଥିଲେ ଏବଂ ଆଫ୍ରିକାରୁ ଥିଲେ। ତାଙ୍କ ସହିତ ମୁଁ କଥା ବି ହେଲି। ତ ସେମାନେ ବି କୌଣସି ନା କୌଣସି ସୂତ୍ରରୁ ଶୁଣିବାକୁ ପାଇଛନ୍ତି, ଜାଣିବାକୁ ପାଇଛନ୍ତି କି ଏଇଠି ଘୋଷ୍ଟ ସେଲିଂ କରାଯାଏ। ଘୋଷ୍ଟ ସେଲିଂ ତ ନୁହଁ, ମାନେ ଘୋଷ୍ଟ କ୍ୟାପଚର୍ କରାଯାଏ। ଭୂତମାନଙ୍କୁ ତାଙ୍କ କହିବା କଥା କି ବାନ୍ଧିକି ରଖାଯାଏ। ଆଉ ପ୍ରକୃତରେ ଆମେ ବି ସେୟା ଶୁଣିଛୁ ଏବଂ ଏବେ ବି ସେୟା ହୁଏ। ଏବେ ବି ସେଇ ପ୍ରଥା, ସେଇ ମେଳା ଚାଲିଛି, ଚାଲି ରହିଛି ପ୍ରତିବର୍ଷ। କରୋନା ପାଇଁ 2021-22ରେ ସେ ମେଳା ହେଇନଥିଲା, କିନ୍ତୁ ଏବେ ପୁଣି ଚାଲି ଆସିଛି। ଯେମିତି 400 ବର୍ଷ ହେଲାଣି, ପ୍ରତିବର୍ଷ ସେମିତି ଚାଲି ଆସୁଛି ମେଳା। ଆଉ ସେଇଠି ଯେତେବେଳେ ସେମାନେ ବି ଏକଥା ଶୁଣି ଦେଖିବାକୁ ପହଞ୍ଚିଥିଲେ, ତ ମୋର ଯେଉଁ ଆଗ୍ରହ ଆହୁରି ଦ୍ୱିଗୁଣିତ ହେଲା। ତାପରେ ଆମେମାନେ ଅନୁମତି ସବୁ ନେଇଥିଲୁ, ଯେହେତୁ ମୋର ଜର୍ଣ୍ଣାଲିଷ୍ଟ ବନ୍ଧୁ ଥିଲେ ଆଉ ସେ ତାଙ୍କର ଚ୍ୟାନେଲ୍ ରିଲେଟେଡ଼୍ ଯେତିକି ବି ପରମିସନ୍ ଏଇସବୁ ଜିନିଷ ପାଇଁ ସିଏ ସବୁ ତାଙ୍କ ପାଖରେ ଥିଲା। ତ ଆମେ ଯାଇ ବାବାଙ୍କ ଆଶ୍ରମରେ ପହଞ୍ଚିଲୁ। ତାଙ୍କର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକର୍ତ୍ତାମାନେ ଥିଲେ ଆଉ ଶିଷ୍ୟମାନେ ଥିଲେ। ସେଇ ଗଛ ମୁଁ ଦେଖିଲି, ସେ ଗଛ ବହୁତ ବିଶାଳକାୟ ଗଛ, ଯେମିତି ମୁଁ କହିଲି କି ତାର ଡାଳ ଶାଖା ଗୁଡ଼ା ସବୁ ତଳକୁ ଝୁଲି ଆସିଛି ଏବଂ ଗଛ ତଳେ ଗୋଟେ ଅଦ୍ଭୁତ ପରିବେଶଟେ, ଗୋଟେ ଅଦ୍ଭୁତ ଅନୁଭବ ହୁଏ ନିଶ୍ଚିତ ଭାବରେ। କିଛି ଗୋଟେ ଯେମିତି ଗୋଟେ ପ୍ରତି ସ୍ଥାନର ଶକ୍ତି ଥାଏ, ସେଇଭଳିଆ ସେ ଗଛ ତଳେ ଗୋଟେ ଅଲଗା ଅନୁଭବଟେ ହୁଏ, ଅନୁଭୂତିଟେ ହୁଏ। ତ ଯେତେବେଳେ ମୁଁ ସେ ଗଛ ତଳେ ଛିଡ଼ା ହେଇଥିଲି, ସେ ଗଛ ପାଖକୁ ଯାଉଥିଲି, ତ ମୋତେ ଜଣେ ତାଙ୍କର କାର୍ଯ୍ୟକର୍ତ୍ତା ତଥା ଶିଷ୍ୟ ସିଏ କହିଲେ କି ଆପଣ ସେ ଗଛ ତଳକୁ ଯାଆନ୍ତୁନି, ପାଖକୁ ଯାଆନ୍ତୁନି। ତ ମୁଁ ପଚାରିଲି କାହିଁକି? ନା ଗଛର କୌଣସି ପତ୍ର କେତେବେଳେ ବି ଖସିକିରି ତଳେ ପଡ଼ିବ ଏବଂ ପ୍ରତି ପତ୍ରରେ ଆତ୍ମାମାନଙ୍କୁ, ଭୂତମାନଙ୍କୁ ଏଠି ବନ୍ଧା କରିକି ରଖାହେଇଛି। ତ ମୁଁ ପଚାରିଲି ତାଙ୍କୁ କି ଏଇଟା କେତେ ଭୂତ ଥିବେ ଏଇ ଗଛରେ? ତ ସେ କହିଲେ କି ଦେଖନ୍ତୁ, 400 ବର୍ଷ ଧରିକିରି ଏଇ ଅନୁଷ୍ଠାନ ପ୍ରତିବର୍ଷ ହେଇ ଆସୁଛି ଏବଂ ଗୋଟିଏ ମାସ ଧରି ଏ ମେଳା ଭିତରେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ତ ଆପଣ ଅନୁମାନ କରନ୍ତୁ ସେମିତି ତାହେଲେ କେତେ ଭୂତ ଥାଇପାରନ୍ତି। ମାନେ ସେ ଗଛରେ ପତ୍ର ତ ନିଶ୍ଚିତ ଭାବରେ ହଜାର ହଜାର ପତ୍ର ଥିବ କିମ୍ବା ଲକ୍ଷାଧିକ ପତ୍ର ଥିବ। ତଥାପି ତାଙ୍କ କହିବା କଥା ଏଇ ଗୋଟେ ପତ୍ରରେ ହୁଏତ 3000 4000 ଭୂତ ବି ରହିଥିବେ, ରହିପାରନ୍ତି। ଆଉ ଯେତେବେଳେ ସେ ଗୋଟେ ପତ୍ର ଆପଣଙ୍କ ଉପରେ ପଡ଼ିବ, ତ ମାନେ ଏକଥା ଶୁଣିବା ପରେ ମୋର ତ ଆହୁରି ଇଚ୍ଛା ହେଉଥିଲା କି ଦେଖିବା ସେ ପତ୍ରର କିନ୍ତୁ କ'ଣ ହେଉଛି ପତ୍ର ପଡ଼ିଲେ କିମ୍ବା କ'ଣ କଥା। କିନ୍ତୁ ମୋର ଯେଉଁ ବନ୍ଧୁ ଥିଲେ ସିଏ, ଆଉ ଆମେ ଜଣଙ୍କର ନିର୍ଦ୍ଦେଶ ନ ମାନିକିନା ତା ପାଖକୁ ଯିବା ବି ସମ୍ଭବ ନଥିଲା। ମୋ ବନ୍ଧୁ ବି କହିଲେ ନାଇଁ, ତୁ ଦୂରେଇ ରହ ବୋଲି। ତ ତାପରେ ଆମେ ସନ୍ଧ୍ୟାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ତ ସନ୍ଧ୍ୟାରେ ଅନେକ ଲୋକ, ସ୍ତ୍ରୀ ଲୋକ, ପୁରୁଷ ଲୋକ ଏମାନେ ସବୁ ଆସୁଥିଲେ ଏବଂ ସେମାନଙ୍କର ଆଚରଣ ମଣିଷ ସୁଲଭ ତ ନଥିଲା। ମାନେ ଚିତ୍କାର କରିବା, ମାନେ ମଣିଷ ସୁଲଭ ଆଚରଣ ନଥିଲା। ସେମାନେ ଚିତ୍କାର କରିବାଠୁ ନେଇ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ, ଆଖି ଉପରକୁ ଉଲଟେଇବା, ବିଭିନ୍ନ ପ୍ରକାରର ହାତ ଗୋଡ଼ କଚାଡ଼ିକିନା ଚିତ୍କାର କରିବା, ଏସବୁ ଜିନିଷ ସହିତ ବିଭିନ୍ନ ପ୍ରକାର ଲୋକ ଏକଠା ହେଲେ ତାଙ୍କୁ ତାଙ୍କ ପରିବାର ବର୍ଗ ସବୁ ନେଇକିନା ଆସୁଥାନ୍ତି। ତ ସେଠି ଗୋଟେ ବୁଢ଼ୀ ଲୋକ, ସେ ଯେଉଁ ପୂଜାରୀ ଥାଆନ୍ତି, ଯେତେବେଳେ ସେ ପରିସର ଭିତରେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସନ୍ଧ୍ୟାବେଳଠୁ ଆରମ୍ଭ ହେଲା, ତ ସେ ପୂଜାରୀଙ୍କ ହାତରେ ଝାଡ଼ୁ ଆଉ କିଛି ପୂଜା ସାମଗ୍ରୀ, ଝୁଣା, କର୍ପୂର ଏସବୁ ଧରିକିନା ସେ ଥିଲେ। ଆଉ ଜଣେ ଜଣେ ପରିବାର ବର୍ଗ ତାଙ୍କର ଯେଉଁ ପୀଡ଼ିତ ପୀଡ଼ିତା ଯିଏ ବି ଥିଲେ, ଯାହାଙ୍କୁ ଆମେ କହୁ କି ପ୍ରେତଗ୍ରସ୍ତ ବା ଭୂତଗ୍ରସ୍ତ, ସେମାନଙ୍କୁ ନେଇ ଆସିଥିଲେ। ଆଉ ସେମାନଙ୍କର ଆଚରଣ ସବୁ ଗୋଟେ ବିଭିନ୍ନ ଅଲଗା ପ୍ରକାରର ଥିଲା। ଯେତେବେଳେ ସେ ପ୍ରୋସେସ୍ ହେଲା, ସେଇ ଯେଉଁ ଘଟଣା ଘଟିଲା ଏବଂ ସେ ପୂଜାରୀ ଯେତେବେଳେ ତାଙ୍କର ଚୁଟି ସବୁ ଧରୁଥାନ୍ତି, ଭାରି ସ୍ନେହପୂର୍ଣ୍ଣ ଭାବରେ ଚୁଟି ଧରୁଥାନ୍ତି ଆଉ ତାଙ୍କୁ ସେ ପଚାରୁଥାନ୍ତି କିଛି ପ୍ରଶ୍ନ। ସେ ପ୍ରଶ୍ନ ଗୁଡ଼ା ଯେମିତି କେଉଁଠୁ ଆସିଛୁ, ତୋ ଜାତି କ'ଣ, ତୋ ଧର୍ମ କ'ଣ, କେଉଁ ଗଛରୁ ଆସିଛୁ। ତ ଏଇଟା ବି ଆଶ୍ଚର୍ଯ୍ୟଜନକ ଥିଲା ମୋ ପାଇଁ କି ହଁ ଠିକ୍ ଅଛି, କେଉଁଠୁ ଆସିଛୁ, ତୋ ଘର କେଉଁଠି, ତୋ ନାମ କ'ଣ, ନାଁ, ଜାତି, ଧର୍ମ ଏସବୁ ଠିକ୍ ଅଛି, କିନ୍ତୁ କେଉଁ ଗଛରୁ ଆସିଛୁ, ତ ମାନେ କ'ଣ କି ଭୂତମାନେ ଗଛରେ ହିଁ ରହନ୍ତି କି କ'ଣ କଥା, ସେଇଟା ବି ମୁଁ ଟିକେ ମାନେ ସେଇ ସବୁ ଯେଉଁ ଦେଖିକିନା ମୋ ମନରେ ସେସବୁ ପ୍ରଶ୍ନ ଆସିଥିଲା। ଏଇଟା ମୁଁ କହୁଛି 10-12 ବର୍ଷ ତଳର ଘଟଣା। ତାପରେ ସେଇଠି ମୁଁ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକକୁ ଦେଖିଥିଲି, ତାଙ୍କୁ ତାଙ୍କ ଘର ଲୋକ ନେଇକି ଆସିଥିଲେ ଆଉ ତାର ସ୍ୱର ପୁରା ବଦଳିକିନା ଥିଲା, ଯେମିତି ଗୋଟେ ପୁରୁଷରେ ଗୋଟେ କହୁଛି। ଆଉ ମୋତେ ବି ଲାଗିଲା କି ହଁ, ଥରେ ଥରେ ହୁଏ କୌଣସି କୌଣସି ସ୍ତ୍ରୀ ଲୋକଙ୍କର ସ୍ୱର ବି ଭାରି ପୁରୁଷ ସୁଲଭ ହେଇଥାଏ। କିନ୍ତୁ ଯେତେବେଳେ ତାଙ୍କର ସେଇ ଯେଉଁ ଟ୍ରିଟମେଣ୍ଟଟା ହେଲା ବା ସେଇ ଯେଉଁ ପ୍ରକ୍ରିୟାଟା କରୁଥିଲେ ଯେଉଁ ସେ ପୂଜାରୀ, ତାପରେ ସିଏ ତାଙ୍କ ସ୍ୱର ପୁରା ବଦଳିଗଲା। ଆଉ ସିଏ ଯେଉଁ ତାପରେ କଥା ହେଲେ ସେ ଭାରି ସୁଲଳିତ ସ୍ୱର ଥିଲା। ତ ସେଇଟା ବି ମୋତେ ଆଶ୍ଚର୍ଯ୍ୟ କଲା। ଆଉ ତାପରେ ସିଏ ଯେତେବେଳେ ସେଇ ଯେଉଁ ପୂଜା କରୁଥାନ୍ତି ବା ସେଇ ଯେଉଁ ତାଙ୍କର ପ୍ରକ୍ରିୟା ଚାଲିଥାଏ, ଯେତେବେଳେ ସେଇ ଯେଉଁ ଝୁଣା ଆଉ କର୍ପୂରର ସେଇ ସବୁ ଧୂଆଁ ଜାଳିବା ସହିତ ଆଉ ସେ ଝାଡ଼ୁଟେ ଧରିଥାନ୍ତି, ସେ ଝାଡ଼ୁରେ ସେ ପୂଜାରୀ ଜଣକ ଯିଏ ପୀଡ଼ିତ ଥାଆନ୍ତି କିମ୍ବା ଯିଏ ପୀଡ଼ିତା ଥାଆନ୍ତି, ଯାହାଙ୍କୁ ଭୂତ ପ୍ରେତର ସାୟା ଅଛି, ଆଶ୍ରୟ ଅଛି କହିକିନା ତାଙ୍କ ଘର ଲୋକ ନେଇକି ଆସିଥାନ୍ତି, ତ ତାପରେ ସେ ଝାଡ଼ୁରେ ଯେତେବେଳେ ବାଡ଼ଉଥାନ୍ତି, ପ୍ରଥମେ ତ ବହୁତ ଧୀରେ ବାଡ଼ଉଥାନ୍ତି। ଆଉ ଯେତେବେଳେ ଜଣେ ଜଣେ ରାଜି ହୁଅନ୍ତିନି, ସେମାନେ କହନ୍ତି କି ନାଇଁ ମୁଁ ଯିବିନି, ଆଉ ସେତେବେଳେ ସିଏ ଆହୁରି ଜୋରରେ ତାଙ୍କୁ ବାଡ଼ାନ୍ତି। ତ ସେ ମାଡ଼ ଖାଉଥିବା ଲୋକ, ତା ଭିତରେ ଭୂତ ଥାଇପାରେ, ଭୂତ ଥିବ, ବା ଅଛି, କିନ୍ତୁ ଦେହଟାକୁ ଯାହାକୁ ଲାଗୁଛି ଆଘାତ, ସେଇ ଯେଉଁ ଶରୀର ଲୋକଟା ଅଛି, ମଣିଷଟା ଅଛି, ସିଏ ଚିତ୍କାର କରେ। ଆଉ ତାପରେ କିଛି ସମୟ ପରେ ଯେତେବେଳେ ସେମିତିରେ ବି ନ ମାନେ, ତ ସେ ଝାଡ଼ୁର ଯେଉଁ ପଛ ଭାଗଟା ଅଛି, ଯେଉଁଟା ଗୋଟେ ଆମେ ଧରୁ ଯେଉଁ ହ୍ୟାଣ୍ଡେଲଟା ଥାଏ, ଆଉ ଗୋଟେ ଅଛି ଯେଉଁପଟେ ଝାଡ଼ୁ କରାଯାଏ। ତ ପ୍ରଥମେ ସେ ଝାଡ଼ୁ କରାଯାଉଥିବା ଫୁଲ ସାଇଡ଼୍ରେ ହିଁ ବାଡ଼ାନ୍ତି। ଯଦି କିଏ ମାନିଗଲା ଠିକ୍ ଅଛି, ନହେଲେ ପଛପଟ ସାଇଡ଼୍ରେ ବି ତାକୁ ଜୋରରେ ଜୋରରେ ବି ପୁଣି ବାଡ଼େଇବା ଆରମ୍ଭ ହୁଏ। ଆଉ ଯେତେବେଳେ ସେ ମାନିଯାଏ ଆଉ ସେ କହେ ତାର ସବୁ ଠିକଣା, ତାର ସବୁ କଥା କହେ, କାହିଁକି ଆସିଲୁ। ପ୍ରାୟତଃ ସବୁ କହନ୍ତି ସେ ମୋତେ ମାରିଦେବ, ସେ ମୋତେ ମାରି ଦେଇଥିଲା, ଆମର ସେ ଗହଣା ଚୋରି କରିନେଇଥିଲା, ଜାଗା ବାଡ଼ିର ଥିଲା, ମୋତେ ସେଇଥିପାଇଁ ମାରି ଦେଇଥିଲେ। ଏମିତି ବିଭିନ୍ନ ପ୍ରକାର ସବୁ ବିଭିନ୍ନ ଲୋକଙ୍କର ଯେଉଁ ବିଭିନ୍ନ ପ୍ରେତାଶ୍ରିତ ବ୍ୟକ୍ତି ଥାଆନ୍ତି, ସେମାନଙ୍କର ବିଭିନ୍ନ ବିଭିନ୍ନ ସବୁ ଭର୍ସନ୍ ଥାଏ। ତାପରେ ସେ ତାଙ୍କୁ କହନ୍ତି କି ତୁ ଏବେ ଯିବୁ, ଏଇଠି ଯିବୁ, ଆଉ ଏଇ ଯାଇ ଏହାରି ଭିତରୁ ଏଇ ଯେଉଁ ଗଛ ଗୁଡ଼ା ତିନିଟା ଦେଖୁଛୁ, ଏଇ ଗଛ ଭିତରୁ ତୁ କେଉଁ ଗଛରେ କେଉଁଠି ରହିବୁ କହ, ତୁ ସେଇଠି ତୋର ଜାଗା ବାଛିନେ, ଆଉ ତୁ ଶପଥ କର କି ତୁ ଏଇ ଗଛରୁ ଆଉ ଫେରିକି ଆସିବୁନି, ଏ ପତ୍ରରୁ ଆଉ ଫେରିକି ଆସିବୁନି। ଆଉ ସେ ଶପଥ କରେ। ତାପରେ ତାକୁ ଶପଥରେ ତାକୁ ପୁଣି କହନ୍ତି କି ନହେଲେ ତୁ ଏଇ ଜାତିର ଲୋକଙ୍କ ହାତରୁ ପାଣି ପିଇବୁ, ଏମିତି ସବୁ ଜାତି ସୂଚକ କଥା ବି କହୁଥାନ୍ତି, ଯେଉଁ କଥାକୁ ଉଲ୍ଲେଖ କରିହେବନି। ତ ସେଭଳି କଥା ବି କହୁଥାନ୍ତି। ବିଭିନ୍ନ ପ୍ରକାର ଅଦ୍ଭୁତ ଅଦ୍ଭୁତ ସବୁ ରାଣ ନିୟମ ତାକୁ ଖୁଆଉଥାନ୍ତି। ଆଉ ତାପରେ ସେ ଯେତେବେଳେ ଯାଉଥାଏ, ମାନେ ସେଇ ଯେଉଁଠି ପୂଜା ହେଉଥାଏ, ଆଉ ସେଇଠୁ ସେ ଗଛ ଯେଉଁ ବରଗଛ ଏବଂ ସେଇ ଯେଉଁ ଆଉ ଦୁଇ ତିନିଟା ଗଛର ଯେଉଁ ସ୍ଥାନଟା ଥିଲା, ତ ସେଠିକୁ ଯିବାର ଯେଉଁ ରାସ୍ତା, ତା ପାଇଁ ଗୋଟେ ଖୋଲା ସ୍ଥାନ ଛଡ଼ା ଯାଇଥାଏ, ଯେମିତି ସେ ରାସ୍ତାରେ ଆଉ କେହି ଆସି ନଯିବେ। ଏବଂ ସେଇ ରାସ୍ତା ଦେଇକିନା ସେ ଯାଇକିନା ସେ ଗଛ ପାଖରେ ପହଞ୍ଚୁଥାଏ। ତାପରେ ସେଠି ସେ ଗୋଟେ ଶିହରିତ ଭଳିଆ ହେଇଯାଉଥାଏ, ଗଳି ପଡ଼ୁଥାଏ। ଆଉ ତାପରେ ସେ ପୁରା ଠିକ୍ ହେଇଯାଉଥାଏ, ଆଉ ଲାଗୁଥାଏ କି ଇଏ ସେଇ ମଣିଷ ନୁହଁ ଯେଉଁ ମଣିଷ କିଛି ସମୟ ପୂର୍ବରୁ ଏଇ ପରିସର ଭିତରକୁ ଆସିଥିଲା ବୋଲି। ତ ଏଇଠି ଆଉ ଗୋଟିଏ ଘଟଣା ମୋର ମନେ ପଡ଼ୁଛି। ମୁଁ ଆଉ ଗୋଟେ ସ୍ତ୍ରୀ ଲୋକଙ୍କୁ ଦେଖିଥିଲି। ସେ ସ୍ତ୍ରୀ ଲୋକ ଭାରି ଦୁର୍ବଳ ଥିଲେ, କିନ୍ତୁ ସେ ଚିତ୍କାର ଆଉ ତାଙ୍କର ସ୍ୱର ପୁରା ବହୁତ ଭାରି ସ୍ୱର ଥିଲା। ଆଉ ଯେତେବେଳେ ତାଙ୍କ ଉପରେ ଏଇସବୁ ଜିନିଷ କରାଗଲା, ତ ତାଙ୍କୁ ଯେତେବେଳେ ପଚାରିଲେ ସେ ପୂଜାରୀ କି ତୋ ନାମ କ'ଣ, ତ ସେ କହିଲା ମୋ ନାଁ ହେଲା ରମେଶ ଭାଇ। ତ ରମେଶ ଭାଇ ପୁଣି ଆଉ ଥରେ ପଚାରିଲେ, ତିନିଥର ପଚାରିଲେ, ତିନିଥର ସେ କହିଲା କି ନାଇଁ, ମୋ ନାଁ ହେଲା ରମେଶ ଭାଇ ବୋଲି। ଆଉ କାହିଁକି ଆସିଛୁ, କ'ଣ କଥା, ଏସବୁ ପରେ ତାକୁ ପୁଣି ସେଇଭଳିଆ ପତ୍ର ଉପରେ ସେ ଚଢ଼େଇ ଦେଲେ, ଯେଉଁ ଗଛ ପାଖକୁ ନେଇ ଯେଉଁ ତାଙ୍କର ଚିରାଚରିତ ପ୍ରଥା ଯେଉଁ ଆଜି ବି ଚାଲି ଆସିଛି, ସେଇ ହିସାବରେ ସେ ନେଇକି ସେଠି ଚଢ଼େଇ ଦେଇ ଆସିଲେ। ଏଇ ବାଳରେ ଟାଣି, ଝାଡ଼ୁରେ ବାଡ଼େଇ, ଏଇଭଳିଆ ହିଁ ଯେତିକି ଆସୁଥାନ୍ତି ପ୍ରେତଗ୍ରସ୍ତ ଲୋକ, ତାଙ୍କର ଚିକିତ୍ସା ବା ଏଇ ଉପାୟରେ ହିଁ ହେଉଥାଏ। ଏଇସବୁ ଜିନିଷ ଦେଖିଲି ଗୋଟେ ରାତିରେ। ସେ ଗୋଟେ ରାତି ଭିତରେ ପାଖାପାଖି 30ଟାରୁ 35ଟା ପାଖାପାଖି ଏଇଭଳିଆ ଘଟଣା ଘଟିଲା। ଏବଂ ସେ ଭିଡ଼ ଏବଂ ଦିନରେ ବି ଯେଉଁ ମେଳା ବସେ, ସେ ମେଳା ପାଇଁ ପୋଲିସର ବି ବନ୍ଦୋବସ୍ତ ସେଇଠି ରହିଛି। ଯଦିଓ ପୋଲିସ ନିୟମ କାନୁନ କିମ୍ବା ଆଧୁନିକ ସମାଜ, ଆମ ସମାଜରେ କୌଣସି ଏଭଳିଆ ଦେଖାଯାଉନଥିବା ଶକ୍ତି ବା ଭୂତ ପ୍ରେତ ଏମାନଙ୍କ ପାଇଁ କିଛି ବନ୍ଦୋବସ୍ତର କୌଣସି ବ୍ୟବସ୍ଥା ନା ସମ୍ବିଧାନରେ ଅଛି ନା କୌଣସି ଦେଶର ସମ୍ବିଧାନରେ ଅଛି। ଏସବୁର କୌଣସି ସ୍ଥାନ ନାହିଁ ସଭ୍ୟ ସମାଜରେ। କିନ୍ତୁ ତାପରେ ବି ପୋଲିସର ବନ୍ଦୋବସ୍ତ ଦେଖି ମୋର ଯେଉଁ ସାମ୍ବାଦିକ ବନ୍ଧୁ ଥିଲେ, ସେ ପଚାରିଲେ କି ଆପଣମାନେ ଯେଉଁ ଏଇ ବନ୍ଦୋବସ୍ତ କରିଛନ୍ତି, ତାମାନେ ଆପଣ କ'ଣ ସ୍ୱୀକାର କରୁଛନ୍ତି କି ଭୂତ ପ୍ରେତ ଅଛି ବୋଲି? ତ କିଛି ପୋଲିସ, ସେଠିକାର ସ୍ଥାନୀୟ ପୋଲିସ ଥିଲେ, ସେମାନଙ୍କ କହିବା କଥା କି ସେମାନେ ବି ଅନୁଭୂତି କରିଛନ୍ତି ଏସବୁ ଜିନିଷ ସତ। କିନ୍ତୁ ତାଙ୍କର ଯିଏ ବରିଷ୍ଠ ଅଧିକାରୀ ଥିଲେ, ସିଏ କହିଲେ କି ଦେଖନ୍ତୁ, ଲୋକ ଆସୁଛନ୍ତି, ଲୋକଙ୍କର ଶ୍ରଦ୍ଧା, ଲୋକ ଉପକୃତ ହେଉଛନ୍ତି ବୋଲି ବି ଲୋକ ମାନୁଛନ୍ତି, ଏବଂ ଯେତେବେଳେ ଏତେ ଭିଡ଼ ହେଉଛି ତ ଆମର କର୍ତ୍ତବ୍ୟ ହେଲା ଏଠିକାର ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ସେଥିପାଇଁ ଆମେମାନେ ଏଠି ସବୁ ବାକି ଆମର ଯେଉଁ ଅଫିସର୍ସମାନଙ୍କୁ ନିଯୁକ୍ତ କରିଛୁ। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଭୂତପ୍ରେତ ଏସବୁରେ କିଛି ବିଶ୍ୱାସ କରେନି। କିନ୍ତୁ ଆଜି ବି ଶୃଙ୍ଖଳିତ ଭାବରେ ସେ ମେଳା ଚାଲିଛି। ମଧ୍ୟପ୍ରଦେଶର ଭୋପାଳଠୁ 250 କିଲୋମିଟର ଦୂର ବେତୁଲ ଜିଲ୍ଲାର ମଲାଜପୁର ଗ୍ରାମ ପଞ୍ଚାୟତରେ, ଯେଉଁଟା ଚିଚୋଲି ତହସିଲ ଅନ୍ତର୍ଗତ ବନ୍ଧାରା ନଦୀ କୂଳରେ ଗୁରୁ ଶାହବାବାଙ୍କ ଆଶ୍ରମରେ, ସେ ପରିସରରେ ଏବେ ବି ଭୂତ ମେଳା ଆୟୋଜନ ହୁଏ, ଯେଉଁଟା ପୌଷ ମାସରେ ହୁଏ। ମକର ସଂକ୍ରାନ୍ତି ପରର ଯେଉଁ ପୂର୍ଣ୍ଣମୀ ଅଛି, ସେ ପୂର୍ଣ୍ଣିମାଠୁ ଗୋଟିଏ ମାସ ଯାଏଁ ସେ ମେଳା ଚାଲି ରହେ। ଲକ୍ଷ ଲକ୍ଷ ଲୋକ ଆସନ୍ତି, ଉପକୃତ ବି ହୁଅନ୍ତି ଏବଂ ବାବା ବାବା ସାହାବ, ଗୁରୁ ବାବା ସାହାବଙ୍କର ଯେଉଁ ପବିତ୍ର ପୀଠସ୍ଥଳୀ ଅଛି, ପବିତ୍ର ଯେଉଁ ସମାଧି ପୀଠ ଅଛି, ସେଇଠି ନିସନ୍ତାନ ଦମ୍ପତିମାନଙ୍କୁ ବି ସନ୍ତାନ ପ୍ରାପ୍ତି ହୁଏ। ଲୋକମାନେ ତାଙ୍କର ଆଶୀର୍ବାଦ ବି ପ୍ରାପ୍ତି କରନ୍ତି। ସାଧୁସନ୍ଥ ଯେଉଁମାନେ ଈଶ୍ୱରଙ୍କ ହେଇଛନ୍ତି, ସେମାନେ ନିଜେ ଈଶ୍ୱର ହିଁ ହେଇଯାଇଛନ୍ତି, ଈଶ୍ୱରଙ୍କ ଅବତାର ଭାବରେ ଅବତାରିତ ହେଇଯାଇଛନ୍ତି। ତେଣୁ ତାଙ୍କର ପୀଠସ୍ଥଳ ନିଶ୍ଚିତ ଭାବରେ ପୁଣ୍ୟର ପୀଠସ୍ଥଳ। କାହିଁକିନା ମୁଁ ବି ଯେତେବେଳେ ପଚାରିଥିଲି ତାଙ୍କର ଯେଉଁ ସେଇ ଆଶ୍ରମରେ, ସେଇ ଯେଉଁ ସେଇ ତାଙ୍କର ପରିସର ଭିତରେ କି ଆଚ୍ଛା, ଏମିତି ବି ହୁଏ କି କୌଣସି ଭୂତ ଆସୁଥିବ ଆଉ ସେ ଭୂତ ଛାଡ଼ୁନଥିବ, କିମ୍ବା ସେ ଭୂତ କହୁଥିବ କି ମୁଁ ଆଉ ଏମିତି ଭୁଲ କରିବିନି, ମୁଁ ଫେରିକିନା ପଳେଇବି, ସେମିତି ଆପଣମାନେ କେଉଁ ଭୂତ ଉପରେ କେବେ ଦୟା କରିଛନ୍ତି? ତ ତାଙ୍କର କହିବା କଥା ଥିଲା କି ଏମିତି କୌଣସି ଭୂତ ନାହିଁ ଯାହା ବାବାଙ୍କର ସମାଧିକୁ ଆସିବା ପରେ ସିଏ ବଶରେ ଆସିବନି ବୋଲି। ସିଏ ଭଲ ଭୂତ ହେଇପାରେ, ଖରାପ ଶକ୍ତି ହେଇପାରେ, କିମ୍ବା ଜିଦ୍ଦି ହେଇପାରେ, ଯାହା ବି ହେଇପାରେ। କିନ୍ତୁ ଯେତେବେଳେ ସିଏ ଥରେ ଆସେ, ଆଉ ତାଙ୍କର ଆସିବାର ସେ ପ୍ରୋସେସ୍ କ'ଣ, ସେ ପ୍ରଥମେ ଆସି ପହଞ୍ଚିବା ପରେ ବନ୍ଧାରା ନଦୀରେ ଆଗେ ସେ ଯେଉଁ ପୀଡ଼ିତ ବ୍ୟକ୍ତି ବା ଯାହା ଉପରେ ପ୍ରେତାତ୍ମା ଅଛି, ସେ ପ୍ରଥମେ ସେଠି ବୁଡ଼ିକିନା ଗାଧେଇବ, ଡୁବୁକିଟେ ମାରିବ। ତାପରେ ବୁଡ଼ ମାରିବା ପରେ ସିଏ ଗୁରୁ ସାହେବ ବାବାଙ୍କର ଯେଉଁ ସମାଧି ଅଛି, ସମାଧି ପୀଠର ପରିକ୍ରମା କରିବ। ତାପରେ ଯାଇ ତାର ଯେଉଁ ଏ ଚିକିତ୍ସା ବା ଏଇ ଯେଉଁ ଉପଚାର ସେଇଟା ଆରମ୍ଭ ହୁଏ। ତେଣୁ ମୁଁ ବି ଯଦି ଆପଣମାନେ ଏଇସବୁ ରହସ୍ୟମୟ କଥା କିମ୍ବା ଏଭଳି ଶକ୍ତିର ଉପସ୍ଥିତି ଉପରେ ପ୍ରଶ୍ନ କରୁଛନ୍ତି ବା ଜାଣିବାକୁ ଇଚ୍ଛା ଅଛି, ଆପଣମାନେ ଯଦି ସେମିତି ଜିଜ୍ଞାସୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ରେଫର୍ କରିବି କି ଆପଣମାନେ ଯାଆନ୍ତୁ। ସେ ମେଳା ପ୍ରତିବର୍ଷ ହେଉଛି ଆମ ଭାରତରେ, ମଧ୍ୟପ୍ରଦେଶରେ ହିଁ ହେଉଛି, ବେଶୀ ଦୂର ବି ନୁହଁ। ଯାଆନ୍ତୁ, ସେ ମେଳାରେ ବୁଲି ଆସନ୍ତୁ ଏବଂ ଦେଖି ଗୋଟିଏ ମାସର ସେ ମେଳାରେ ଦେଖିକିନା ଅନୁଭବ କରନ୍ତୁ ଏବଂ କୁହନ୍ତୁ ଆପଣମାନଙ୍କୁ କ'ଣ ଅନୁଭବ ହେଉଛି, କ'ଣ ଲାଗୁଛି। ଏବଂ ସେଇଟା ଗୋଟେ ବହୁତ ଭଲ ସ୍ଥାନ ବି ବୁଲିବା ପାଇଁ। ଆଉ ବେତୁଲରେ ଗୋଟେ ପ୍ରସିଦ୍ଧ ଜୈନ ମନ୍ଦିର ବି ଅଛି, ବାଲାଜୀପୁରମ ବୋଲି ଯେଉଁ ଜୈନ ମନ୍ଦିର, ଯେଉଁଟା 8 କିଲୋମିଟର ବେତୁଲ ସହରରୁ। ତ ସେଠି ସେଇ ସୁନ୍ଦର ମନ୍ଦିର, ବହୁତ ପ୍ରସିଦ୍ଧ ମନ୍ଦିର ବି ଜୈନ କାରୁକାର୍ଯ୍ୟର। ତ ଆପଣମାନେ ତାକୁ ବି ଦେଖିପାରିବେ। ଏବଂ ଗୁରୁ ସାହେବ ବାବା ସବୁ ସନ୍ଥଙ୍କର ପୀଠସ୍ଥଳୀ ଦର୍ଶନ କରିବା ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟର କଥା ଏବଂ ଏ ମଣିଷ ଜୀବନ ପାଇଁ ଗୋଟେ ଆଶୀର୍ବାଦର କଥା। ଗୋଟେ ମଣିଷ ନିଶ୍ଚିତ ଭାବରେ ଦିବ୍ୟତାକୁ ପ୍ରାପ୍ତି କରିବା ପାଇଁ ସବୁ ସାଧୁ ସନ୍ଥଙ୍କୁ ସବୁବେଳେ ସମର୍ପିତ ଭାବରେ ତାଙ୍କର ଯେଉଁ ପୀଠସ୍ଥଳକୁ ପରିଭ୍ରମଣ ବି କରିବା ଉଚିତ। ସେହି ହିସାବରେ ବି ଆପଣଙ୍କର ଗୁରୁ ସାହେବ ବାବାଙ୍କର ଦର୍ଶନ ହେବ, ତାଙ୍କ ପୀଠସ୍ଥଳୀର, ତାଙ୍କ ସମାଧିସ୍ଥଳୀର। ଏବଂ ସାଧୁ ସନ୍ଥଙ୍କ ସମାଧିସ୍ଥଳୀରେ ବହୁତ ଶକ୍ତି ଥାଏ। ଯେମିତି ତାଙ୍କ ପାଖରେ ଶକ୍ତି ଥାଏ, ତାଙ୍କର ମର ଶରୀର, ଯେଉଁ ମଣିଷର ଶରୀର ସେମାନେ ଅବତୀର୍ଣ୍ଣ ହେଇଥାନ୍ତି, ସେ ଶରୀର ଯେଉଁଠି ସମାଧିଭୁକ୍ତ ଥାଏ, ତ ତା ଭିତରେ ବି ସେ ପୀଠର ବି ବହୁତ ଶକ୍ତି ଥାଏ। ତ ସେ ଶକ୍ତିକୁ ବି ଆସ୍ୱାଦନ କରନ୍ତୁ। ଏବଂ ଆପଣଙ୍କ ମନରେ ଯଦି ଭୂତ ପ୍ରେତ କଥା ନେଇ କିଛି ଜିଜ୍ଞାସା ଅଛି ବା ସନ୍ଦେହ ଅଛି, ତାହେଲେ ଏମିତି ଏକ ଘଟଣା ଭୂତ ମେଳା ନାଁରେ ଯେଉଁଟା ଆଜି ବି ଆମ ଭାରତରେ ହେଇ ଆସୁଛି ପ୍ରତିବର୍ଷ, ଆପଣମାନେ ଯାଇ ନିଶ୍ଚିତ ଭାବରେ ସେଠି ଆପଣମାନଙ୍କର ଅନୁଭୂତିକୁ ମୋ ସହିତ ମୁଁ ଚାହିଁବି କି ସେୟାର କରନ୍ତୁ ବୋଲି। ଧନ୍ୟବାଦ। ପୁଣି ଆଉ ଥରେ ଏମିତି ନୂଆ ନୂଆ ଅନେକ ତଥ୍ୟମୂଳକ ସତ୍ୟ ଘଟଣା ଏବଂ ସତ୍ୟ ରୋଚକ କଥା ନେଇ ଆମେ କଥା ହେବା।